ଗାଇସ୍, ଜାମଝାଡ଼ି ଆସିଲୁ ଚା ପିଇତେ। ଇଏ ଭାଇ ଇନଷ୍ଟାରେ ଗୋଟେ ଦେଖିଲା, ରିଲ୍ସ ଦେଖୁ ଦେଖୁ ଗୋଟେ ଜାଗା ଆସିଲା ଏଇ ସହର ପାଖାପାଖି। କହିଲା ଚାଲ ଯିବା। ହଉ, ଆମେ ଚାଲ ଯିବା। ଆମେ ଆସିଛୁ ଭାଇ, ଆଉ କିଛି ବାଟ ଅଛି। ସେ ଯୋଉ ବର୍ଷାର ଆମେ ଗୋଟେ କୋଉଠି ଦେଖୁନ, ରାସ୍ତା ଉପରେ ଗାଡ଼ି, ବର୍ଷା ଦେଖ କୋଉ ରେଟ୍ ରହୁଛି, ପୁରା ଧୂଆଁ। ଆମେ ଗୋଟେ ଆସି ଗଛ ପାଖର ଗୋଟେ ଗଛ ତଳେ ଆମେ ସବୁ ଠିଆ ହେଇଛୁ। ଆଉ ଗୋଟେ ଆମ ଭାଇ ଭୁବନେଶ୍ୱର ଭାଇ ଏଠି ଠିଆ ହେଇଛନ୍ତି। ଭାଇ, ୟା କଥାରେ ପଡ଼ିକି ଆମେ ଆଜି ମଲେ, ଫୁଲ୍ ନାମ ନେଲେ। ମାନେ କୋଉଠି ଠିଆ କରୁଛି ଯାଇ, କୋଉଠି ଠିଆ କରୁଛି, ମାନେ କୋଉ ଜାଗାରେ ସେ ଠିଆ କରିଦେଇଛି। ଗାଇସ୍, ଆଜି ବର୍ଷା ପୁଣି ବାଧକ ସାଜୁଛି। ବର୍ଷାର ବିଚାର କରିବା ଇଏ।
ଯୁଆଡ଼େ ଯାଉଛି ସିଏ ହଉଛି।
ଆମ ଭିଉ ଦେଖ ଗାଇସ୍, ଭିଉ। ଏ ସେଇ ପାହାଡ଼ ଉପରକୁ ଯିବା କି? ପୁରା ଉପରକୁ ଯାଇକି ଟିକେ ମାରିକି ଆସିବା ମୁଣ୍ଡି।
ଚାଲୁନ। ହେଇ, ଭଲ ଜାଗା ନେଇକି ଆସି ତମକୁ ଭାଇ, ମାନେ ଅପେକ୍ଷା କର।
ବହୁତ ଭଲ ଜାଗା। ବର୍ଷା ମାଡ଼ ଖାଇ ଖାଇକି
ଭାଇ ମାନେ ଚିନ୍ତା କରନି ଭାଇ, ମୁଁ ଯାଇକି ଜାଗାରେ ପହଞ୍ଚି ସାରିଲା ପରେ କଥାବାର୍ତ୍ତା କରିବି। ମୁଁ ଆଣିଛି ମାନେ ତମକୁ ଭଲ ଜାଗା ଆଣିଥିବି ନା, ସେଇଟା ଭାବ।
ଘର ପୁରା ଦେହ ଭିତରେ ଲୋକ ଏଇ ଛିଟା ଲେଖା କରୁଛନ୍ତି ହାତୀ।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଜାଗା ଆମେ ଆସିଛୁ ଆଜି। ଏବେ ରବେ ଜାଗା ପୁଣି ଭୁଲିଯିବୁ ନା ନା, ଏଠି
ବାଟ ଦେଖ, ବାଟ।
ରାସ୍ତା ଦେଖନ୍ତୁ ଭାଇ, ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଆମେ କେତେ କଷ୍ଟ କରୁଛୁ। କୋଉ ଭଳିଆ ରାସ୍ତାକୁ ଆମେ ଆସିଛୁ ଦେଖନ୍ତୁ। ଟୋଟାଲି ଗୋଟେ ଗାଁ, ମାନେ ପୁରା ଯେଉଁ ଆଗ କାଳିଆ ଗାଁ କୁହନ୍ତି ସେଇଭଳିଆ ଗାଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ରାସ୍ତାଟା। ଧୀରେ ଧୀରେ ଗାଡ଼ି ଚଲେଇ ଯାଉଛି, କାରଣ ଏଠି ଯେଉଁ ଛେଳି କୁକୁଡ଼ା ଫୁକୁଡ଼ା ବୁଲୁଛନ୍ତି ନା, ଏଇଟା ଗାଁ ନା, ଚଢ଼ି ଚାଡ଼ି ଦେଲେ ପୁଣି କେସ୍ ହେଇଯିବ ନା। ହାତୀ ଯଦି ଆସିଲା, ଆପଣ ହାତୀ ବି ଦେଖିବେ, ହାତୀ ବି ଆମକୁ ଆପଣଙ୍କୁ ଦେଖିବୁ, କିଛି ନାହିଁ। ଆମକୁ ବରଂ ହାତୀ ଚଢ଼ିଯାଉ, ଆମ ଉପରେ କିଛି ଟେନସନ୍ ନାହିଁ, କିନ୍ତୁ ଆପଣଙ୍କୁ ଦେଖିବୁ ଆମେ। କ'ଣ ଦେଖା ହେଉଛି ପ୍ଲେସ୍ଟା ଦେଖନ୍ତୁ, ଆପଣ ନିଜ ଆଖିରେ ଦେଖନ୍ତୁ, କିଛି କହିବେ। ଏନ୍ଜୟ କରନ୍ତୁ ଆମ ସହିତ।
ମାଇନ୍ସ ଏ ଯୋଉ ଚିପ୍ସ ଯୋଉ ନିଅନ୍ତି କୋଉଠି?
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ଆଖି ବିଶ୍ୱାସ ହଉନି, ଏଭଳିଆ ପ୍ଲେସ୍ ମୁଁ ପଳେଇ ଆସିଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯେଉଁ ପ୍ଲେସ୍ ମୁଁ ନେଇକି ଆସିଥିଲି ଭାଇମାନଙ୍କୁ, ଆଣିକି ପହଞ୍ଚେଇ ଦେଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ହ୍ୟାଲୋ ଭାଇ। ଭାଇ, ହାତୀ ବାହାରିବ ଭାଇ, ବାଘ ଭାଲୁ ବି ବାହାରି ପାରନ୍ତି। ସୁନ୍ଦର ପ୍ଲେସ୍ ଦେଖ। ଆସିକି ଜାଗାରେ ପହଞ୍ଚିଗଲୁ। ଏଇ ପ୍ଲେସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ସୁନ୍ଦର ପ୍ଲେସ୍। ଆସିକି ପହଞ୍ଚିଲୁ ବର୍ଷାରେ ଉଦା ହେଇକି, ଯାହା ହଉ ଆମେ ଆସିକି ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ମୁଁ ଆସିଛି। ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଛୋଟ ଛୋଟ ଝରଣା ଦେଖନ୍ତୁ, ପାଣି କେମିତି ଏଠି ବାହାରିଛି। ହ୍ୟାଣ୍ଡେଲ୍ କରୁଛୁ ନା?
ଭାଇ, ଆସିକି ଜାଗା ଉପରେ ପହଞ୍ଚିଗଲୁ। ତାର ପରୀକ୍ଷା ଖାଲି ସେ ଆମକୁ ନେଇ ଆସିଛି ବୁଲେଇତେ। ଚାଲୁଛୁ ଭାଇ, ଗୋଟେ ଜାଗା ଖୋଜିକି କାଢିଲା। ଜାଗା କିନ୍ତୁ ମସ୍ତ ହେଇଛି ଭାଇ, ଦେଖିପାରୁଥିବେ ଜାଗା ପୁରା ଅଲଗା ପ୍ରକାର। ଆପଣମାନେ ଜାଣିଥିବେ, ଏ ଜାଗା ଜାଣିଥିବେନି, ଏ ଜାଗା ସିକ୍ରେଟ୍ ପ୍ଲେସ୍, ଏ ଜାଗା ସିକ୍ରେଟ୍। ଦେଖନ୍ତୁ।
ଜାଣିଛି, କମେଣ୍ଟ।
ଭାଇ, ଆମ ମ୍ୟାନେଜର ବି ଦେଖିଦେ।
ଆମ ମ୍ୟାନେଜର।
ମ୍ୟାନେଜର ଭାଇ।
ମ୍ୟାନେଜର ଭାଇ।
ଡ୍ରାଇଭର।
ମ୍ୟାନେଜର, ଡ୍ରାଇଭର। ଜାଗା ଦେଖ ଗାଇସ୍, ଜାଗା ପୁରା ମସ୍ତ। କ'ଣ ହେଇଛି ବେ, ଅଲଗା ପ୍ରକାର ପୁରା, ଅଲଗା ପ୍ରକାର ପୁରା। ଗାଡ଼ି ଆଉ ଯାଇପାରିବନି ପାହାଡ଼ ଉପରକୁ। ମସ୍ତ ହେଇଛି ବେ। ଏଇଠି ଫିଷ୍ଟ କରିବା ପାଇଁ ବଢ଼ିଆ ହେଇଛି ବେ। ଖାଲି ପାଣି ପାଣି, ଏଇ ପାଣି, ଝରଣା ପାଣି।
ଏବେ ଆମେ ପାହାଡ଼ ଉପରେ ଅଛୁ। ମାନେ ଏଇଠୁ ତଳକୁ ମାନେ କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖ, ଖାଲି ଦେଖ, ଏଇଟା ଦେଖ, ଇଏ ଦେଖ ଗାଇସ୍।
ସେଇପଟୁ
ଏ କେତେ ସୁନ୍ଦର ଦେଖାଯାଉଛି।
ଝରଣାଟା କୋଉ ପଟେ? ଇଏ ପାଣି ଯୋଉ ପଡୁଥିବ, ପାଣି ଯୋଉ ଝରଣାରେ ପଡୁଥିବ।
ଏଇଠୁ ସିଧା ଯିବ, ହାଫ୍ କିଲୋମିଟର ଆଗରେ ବହୁତ ଛୁଆ ଗାଧଉଛନ୍ତି ଡାହାଣ ହାତ ପଟେ।
ତ ଗାଇସ୍, ଭାଇଙ୍କୁ ପଚାରିଲୁ, ଭାଇ କହିଦେଲେ ଆଗରେ ଅଛି ଝରଣା, ବହୁତ ଛୁଆ ଗାଧଉଛନ୍ତି।
ଜଙ୍ଗଲ ଦେଇକି ପୁରା।
ରାସ୍ତା ଦେଖ, ଇସ୍ ଭାଇ, ପୁରା ଖତରନାକ ରାସ୍ତା।
ଡରାବନା ରାସ୍ତା ପୁରା, ଭାଲୁ ଫାଲୁ ବାହାରି ପଡ଼ିବେ ଯଦି।
ଭାଇ, ରାସ୍ତା ଦେଖ,
କେତେ ସୁନ୍ଦର ଜାଗା।
ବଢ଼ିଆ ହେଇଛି ବେ। ଏଇଟା ଆମ ଗାଁ ଛୁଆ ସମସ୍ତେ ନେଇକିନା ଏଇଠିକି ଆସିବା, କିଛି ଫିଷ୍ଟ କରିବା।
ଏଇଠି ଆଇଲେ ବଢ଼ିଆ ହୁଅନ୍ତା। ଏଇଠି ଆସିଲେ ବଢ଼ିଆ ହବ। ଆଉ ଗାଁ ଦେଖିବା ତାଙ୍କ ଗାଁ ଲୋକ ସବୁ ଗାଧୋଇତେ ଆସୁଛନ୍ତି।
ଆରେ ଏଇଠି ଏଇଟା।
ଭିଡ଼ିଓ ଯୋଉ ଧରା ପଡ଼ିଲା ଏଇଟା ହିଁ ଭାଇ ଯାଆନି ସତର ପଳେଇ
ଏଇ ଦେଖୁଥିବେ କେତେ ଛୁଆ ଯାଉଛନ୍ତି ଗାଧୋଇବା ପାଇଁ। ବର୍ଷା ଯଦି ହବ, ବର୍ଷା ହେଲେ କ'ଣ କରିବା?
ଓଦା ହବା।
କିଛି କରିବାନି, ବର୍ଷା ହେଲେ ଓଦା ହେଇଯିବ, ଫୋନ୍ ସବୁ ସରିଯିବ କାମ ଆଉ।
ଦର୍ଶକମାନଙ୍କ ପାଇଁ କିଛି
ଗାଇସ୍ ଦେଖ କେତେ ସୁନ୍ଦର ୱାଟରଫଲ୍, ବହୁତ ଲୋକ ଏଠି ଗାଧଉଛନ୍ତି, ବହୁତ ଲୋକ ଗାଧଉଛନ୍ତି ସେଠି।
ଫଟୋ ଉଠେଇଛନ୍ତି ସେଇଠି ଘର ଏଇଟା ହେଇଥିବ ଭାବୁନି।
ଗାଇସ୍, ଏତେ ସୁନ୍ଦର ପାଣି, ଥଣ୍ଡା ପାଣି, ଗାଧୋଇବା ପାଇଁ ବହୁତ ଇଚ୍ଛା ହଉଥିଲା।
ଭାଇ, ବାଦଲଟା ଦେଖ କେମିତି ପାହାଡ଼ ଇଏ ଉଠେଇଲାଣି ଦେଖ। ବର୍ଷା ହବ ମା, ଜୁଲମ ବର୍ଷା ହବ। କେତେ ସୁନ୍ଦର ଦେଖାଯାଉଛି।
ବାଦଲ ପୁରା।
ଭାବନି ମିଗୁନ, ସେଇ ଯୋଉ ଗଛଟା ଦେଖେନି, ଏଇ ଯୋଉ ଅଗର ହେଇଛି କେମିତି ଦେଖା, ତା ମୁହଁଟା ଦେଖ, ତା ମୂଳଟା କେମିତି ଦେଖାଯାଉ ଦେଖେନି।
ସେଇଠି ଯିବା କି? ତ ଏଇଟା ଦେଖ, ଏଇ ବାଦଲଟା ଦେଖନି କେତେ ସୁନ୍ଦର ହେଇଛି।
ବାଦଲଟା ଛୁଉଁଛି ବା ପାହାଡ଼ ଦେହକୁ, ବର୍ଷା ହବ ଦେଖେ କିଣା। ସେ ବାଦଲଟା ତ ବାଡ଼େଇବ ବର୍ଷା ପାହାଡ଼ ସହିତ, ବର୍ଷା ଜୁଲମ ହବ।
ତ ଗାଇସ୍, ଆମେ ଏତେ ସୁନ୍ଦର ପାଣି ଝରଣା ଦେଖିକି ଗାଧୋଇବା ପାଇଁ ଇଚ୍ଛା ହେଇଥିଲା, ଆମେ ତ କିଛି ଆଣିନାହୁଁ, ଚଢ଼ି ପିନ୍ଧିକି ଗାଧେଇଥାନ୍ତୁ।
ମୋର ଚିରା ଚଢି।
ଝିଅ ତିନି ଚାରିଟା ଅଛନ୍ତି, ଆମେ ଆଉ ସେଠି ନ ଯାଇ ପଳେଇ ଆସିନୁ। ଆମେ ଯାଉଛୁ ଆଗକୁ, ଦେଖିବା ଆଗରେ କ'ଣ ଅଛି। ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲନ୍ତୁ, ବହୁତ ମଜା ଲାଗିବ, ମାଇଣ୍ଡ ପୁରା ରିଫ୍ରେଶ ହେଇଯିବ।
ଗୋଟେ ନୂଆ ପ୍ଲେସ୍ ଆସିଲେ ଭଲ ଲାଗିଲା।
ଏଇଟା ଇଏ ଜାଗା ବହୁତ କେହି ଜାଣିନଥିବେ ଏବେ, କେହି ଜାଣିନଥିବେ।
ଏଇଟା ଗୋଟେ ଝରଣା ନା, ଏଇଟା ଗୋଟେ ବର୍ଷା ଦିନିଆ ପାଣି ଝରୁଛି, ନହେଲେ ନାହିଁ ଏଠି କ'ଣ ପାଣି ଝରତା ନା?
ଆରେ ବାବା ଶ୍ରବଣ, ବାବା ଶ୍ରବଣ ଆଶୀର୍ବାଦ ଦେଲେ। ବାବା ଟିକେ କୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,
ସବସ୍କ୍ରାଇବ ଆଣ୍ଡ ଲାଇକ୍ ଭରି ଦିଅ।
ଭରି ଦିଅ, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଭରି ଦିଅ। ବାବା କହିଦେଲେ ଯେଉଁମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ତାଙ୍କ ପ୍ରତି ଆଶୀର୍ବାଦ ଅଛି ବାବାଙ୍କର।
ଭାଇ କହିଲେ ମାନେ ଧରିଦିଅ।
ମ୍ୟାନେଜର ସପୋର୍ଟ କରିବ।
ବାବା ଆସନ୍ତୁ।
ହ୍ୟାଣ୍ଡେଲ କରିଦେଲେ ବୋଲି
ଚାଲିଛି ଭିଡ଼ିଓ ସୁଟ୍। ଭାଇ, ଏ ଯୋଉ ବର୍ଷା ପୁରା ଅନ୍ଧାର କରିନେଲା
ସେଟା ନି, ଏଇ ଉଞ୍ଚଟା ଠିଆ।
ଭାଇ, ପୁରା ଅନ୍ଧାର ହେଇଗଲା ରେ,
ଦେଖାଉନି କିଛି।
ଗ୍ରାଣ୍ଡ ଫାଦର କିଏ?
ପୁରା ଅନ୍ଧାର ହେଇଗଲା।
ଖାଇବା କଥା ପଚାରିବ। ହ୍ୟାଲୋ, କ'ଣ ହେଲା କି?
ଆମେ କରିବା, ଆମେ ଯିବା ରହିବା କୋଉଠି,
ଲେଟ୍ ହବ, ମୋର ଲେଟ୍ ହବ, 3ଟା 4ଟା ହେଇଯିବ।
ପୁରା ଅନ୍ଧାର। ତ ଗାଇସ୍, ଏବେ ଆମେ ଯିବା ମନ୍ଦିର, ଏଇ ଉପରେ ଅଛି ମନ୍ଦିର, ଉପରକୁ ଯିବା। ଦେଖ ଇଏ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଠି ଦେଖ ବାବାଙ୍କ ତ୍ରିଶୂଳ ପଥରରେ
ଏଇ ମନ୍ଦିର ଏଇ ଭାଇ ପତାକା ଉଡୁଛି।
ଅଙ୍କା ହେଇଛି। ଏଇଠି ଆସ ବାବାଙ୍କ, ଏଠି ଆସ ବାବାଙ୍କ, ଟିକେ ଆସ। ଚେକ୍ କର ବାବାଙ୍କ ଆମେ ଯାଉଛୁ ଏବେ ମନ୍ଦିର।
ଗୋଡ଼ ବିନ୍ଧୁଛି।
ପାହାଡ଼ ଉପରେ ଆମେ ଅଛୁ, ଆହୁରି ଉପରେ ଅଛି ମନ୍ଦିର। ତ ଏବେ ଆମେ ଯାଉଛୁ, ଆପଣମାନଙ୍କୁ ମନ୍ଦିର ଦେଖେଇବୁ, ଶିବ ମନ୍ଦିର। ଚାଲ, ଇଏ ଦେଖ ଗାଇସ୍।
ଭାଇଙ୍କି ଗାମୁଛା ମାଗିଦେନ ହୁଅନ୍ତା।
ହେ, ତୁ ଗାମୁଛା ନେଇକି ଆଇଲୁନି, ଖାଲି ଗାମୁଛା ହଉଛୁ।
ଗାମୁଛା ମାଗିଦେନେ ଗାଧେଇଥାନ୍ତେ।
ଖାଲି ଥରେ ଏ ଭ୍ୟୁ ଚେକ୍ କର, ये व्यू चेक करो।
ଏଇଠି କି ହୁଏ? ସେପଟେ ଫଟୋ ଏଇଠି ଦେଖୁନି,
देखो गाइस, ये व्यू, ये देखो।
ଏଇ ଜାଗାରେ ଠିଆ ହବ। ଝରଣା
तो गाइस, ये व्यू चेक करो, पूरा अलग प्रकार भाई।
ଏପଟେ କଣ ଦେଖିଲେ ତମେ
ଭାଇ, ये କେମିତି ଲାଗୁଛି ଭାଇ? ये व्यू କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ଗାଇସ୍, ଚେକ୍ କର ଗାଇସ୍, କ'ଣ ହେଇଛି, ପୁରା ମସ୍ତ।
ଗାଇସ୍, ସବୁ ଦେଖିବାକୁ ମିଳିବ, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିବନି, ଯିଏକି ମଣିଷର ଗୁହ ଟୋଟାଲ ମିଳିବନି। ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ସୁତୁରା।
ଆରେ
ये देखो ଗାଇସ୍, ये ଦେଖ। ଏ ଦେଖ, ସେପଟେ ବର୍ଷା ଦେଖ କୋଉ ରେଟ୍ରେ ପକଉଛି।
ଇଏ ଏରିଆ ମଧ୍ୟ ବର୍ଷା କମ୍ ହୁଏ ବୋଧେ, ପାହାଡ଼ ଏରିଆ ହୁଏନି ବୋଧେ।
ହଁ, ପାହାଡ଼ ଉପରେ
ପକେଇଦେବା ଟିକେ
ପକଉ କ'ଣ ଅଛି?
ଭାଇ, କିଏ ଉପରୁ ଯାଇଥିଲେ ଯାଉଛନ୍ତି।
ଆବାଜ କଣ ହଉଛି?
ଝରଣା ପାଣି।
କେଜାଣି ଆବାଜ କଣ ହଉଛି?
ବର୍ଷା ହେଲା ବେ, ବର୍ଷା ହେଲା।
ବାସ୍, ଆଉ କିଛି ବାଟ, ତାପରେ ବାବାଙ୍କ ମନ୍ଦିର ପହଞ୍ଚିବେ। ଏ ଦେଖି ଆସିବେ, ଖସି ଯିବ ପୁଣି।
ଭଲ ଦିନଟା ଆସିଛି, ଦାଢ଼ି ଫାଡ଼ି ଟିକେ ସାଇଡ୍ ଫାଇଡ୍ କରିକି ଆସିଲା।
ଦାଢ଼ି ସାଇଡ୍ କରିକି ଆସିଥାନ୍ତା।
ବ୍ଲଗ ନା ଏଟା ଫ୍ୟାସନ ଚ୍ୟାନେଲ।
ଏଇଟା କ'ଣ?
ଗାଡ଼ିରେ କ'ଣ ମଣିଷ ଖରାପ ଦେଖାଯାଏ ନା କହିଲେ କି? ଏଇ ପାଣିଟା ଯାଉଛି ଏଠି
ପାଣି ପାଣି ଏଇଠୁ ଯାଉଛି, ଏଇ ପଟେ ଯାଉଛି ପାଣି,
ମନାଲି, ଏଇ ବାଟ ଯାଉଛି ଝରଣା।
ଏଇଟା ଯାଉଛି ଝରଣା। ଆଉ ଆସ।
ତା ମୁଣ୍ଡ ଉପରେ
ଏ ରେ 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 ରେ,
ଓ, ଶାନ୍ତି ଲାଗୁଛି ପାଣି।
ମ୍ୟାନେଜର କମିଂ ଫାଷ୍ଟଟା।
ମାନେ ମନ୍ଦିର ଆହୁରି ଦୁନିଆ ଗୋଟେ ହେଲା ସେଠି।
ଏଇଆ ପତାକା ହେବା ଉଠୁଛି।
ଏଇଠି ଗାଣ୍ଠି ଫାଟିବ, ଏଇଠି ଫାଟିବ ଗାଣ୍ଠି। ଏଇଠି ଦେଖୁନ ଭିଡ଼ିଓଟା, ଏଇଠି ଦର୍ଶକମାନେ ଦେଖନ୍ତୁ, ମନ୍ଦିରରେ ପତାକା ହେଇ ଦେଖ କେତେ ଉପରେ ଦେଖନ୍ତୁ ଯାଉଛୁ ଆମେ।
ଏପଟେ ଉପରେ ବର୍ଷା ପକଉଛି
ହଁ,
ଏ ମନ୍ଦିର କୁଆଡ଼େ ଉପରେ ନା?
ମନ୍ଦିର ଏଠି ଖାଲି ଗୋଟେ ଇଏ ମରା ହେଇଛି।
ମନ୍ଦିର କଥା ଏଇଠି ବ୍ୟାରିକେଡ଼ ଦେଖାଯାଉଛି ତ ଆଖି ନା।
ତ ଗାଇସ୍, ଦେଖିପାରୁଥିବେ ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଟପର। ଇଏ ଦେଖ ଗାଇସ୍,
ଏଇଟା ସବୁ ଭାଲୁ ହୁଏ,
ହେଇବେ ଭାଲୁ।
ଭାଲୁ
ଭାଲୁ ଆସିଲେ କ'ଣ କରିବା? ବକ୍ସିଂ ଖେଳିବା।
ଦେଖି ଯା,
ଏଇ ବର୍ଷା ପକେଇଲା,
ମୋବାଇଲଟା ରଖିଦେଇଛି।
ବର୍ଷା ପକେଇଲା।
ନାଇଁ ରେ।
ଓହ, କେତେ ସୁନ୍ଦର ଦେଖା। ବାସ୍, ଏଠି ଏଇଟା ଏଇ ଯୋଉ ପଥର ଏଇଟା ଦିଆହେଇଛି ଏଇପଟେ ବୋଧ ଏଇପାଇଁ ମନ୍ଦିର ଏବେ।
ହଁ, ସୁନ୍ଦର ଦେଖାଯାଉଛି। ହଁ ହଁ,
ଗାଇସ୍, ଫାଇନାଲି ବାବାଙ୍କ ମନ୍ଦିର ପହଞ୍ଚିଗଲୁ। ଏ ଦେଖିପାରୁଥିବେ ବାବାଙ୍କ ମନ୍ଦିର।
ଏଇଠି ପାଣି ଢାଳୁଛନ୍ତି
ଏ ଗାଇସ୍, ସିଏ ଚେକ୍ କର,
ଭିଉଟା ଦେଖ,
ପୁରା ପାହାଡ଼ ଉପରେ।
ପୁରା ପାହାଡ଼ର ପୁରା ମଥାନ ଉପରେ।
ଗାଇସ୍,
ହାତୀ
ପୁରା ଝାଳ। ତ ଗାଇସ୍, ଏବେ ଆମେ ମନ୍ଦିର ଯାଉଛୁ। ଏଠି ଦେଖନ୍ତୁ ଓମ୍, ପଥରରେ ଓମ୍ ଲେଖାଯାଇଛି।
ଏଇଠି ଠିଆ ହେଇନି, ବର୍ଷା ଟୋଟାଲି ପକେଇବି ଏଇ ଗଛ ତଳେ ଠିଆ।
ନା, ଏଠି ତ ପକେଇବେନି। ଏଇ ଦେଖ, ଝରଣା ପାଣି ଏଇଟା ହେଉଛି।
ଘର ଫର ବି ହେଇଛି ଏଠି। ହଁ,
ଏଇଠୁ ଆସିକି ତଳକୁ ଯାଉଛି। ଆଉ
ଖୁବ ସୁନ୍ଦର ହେଇଛି ରେ, ଦେଖାଏ
ଏଇଠି ବାବାଙ୍କ ମନ୍ଦିର ବନ୍ଦ ଅଛି, ବେଶ ବନ୍ଦ ଅଛି। ଜୁତା କାଢ଼ି ଦେଇକି ଦେଖିବା ଚାଲ ପାଖରୁ କ'ଣ ଅଛି।
ପାଣି।
ବାବାଙ୍କୁ ଟିକେ ଦର୍ଶନ କରିଦେବା। ନନ୍ଦୀ ମହାରାଜ। ଇଏ ଦେଖନ୍ତୁ ବାବା। କମେଣ୍ଟରେ ସବୁ ହର ହର ମହାଦେବ ଲେଖିଦିଅନ୍ତୁ। ପାହାଡ଼ ଉପରେ ବାବା। ସିଏ ଦେଖନ୍ତୁ ବାବା ଭୋଳାଶଙ୍କର, ହର ହର ମହାଦେବ। ବାପାଙ୍କୁ ଆମେ ଏଇଠୁ ଜୁହାର ହେଉଛୁ।
ଭାଇ ତ ଦେଖିଲେ କିନା ପଡ଼ିଯାଇଥାନ୍ତା ଭାଇ, ପିଙ୍କୁନ ଭାଇ କିନା ପଡ଼ିଯାଇଥାନ୍ତା।
ଖସରା ପୁରା ଖସରା, ପାଦ ପଡ଼ିଲେ ଚଳୁଛି ଖସରା।
ଏଇ ପଡ଼ି ପିଙ୍କୁନ, ଦେଖି ମୁଣ୍ଡ ବାଡ଼େଇ ଯିବ ପଛକୁ।
ହର ହର ମହାଦେବ। ଦେଖ, ଆମେ ଆସିଲୁ ବୋଲି ବୁଲିବା ପାଇଁ, ବର୍ଷା ଉଠିକି ରହିଛି ପୁରା, ମାନେ ପାହାଡ଼ ଲୁଚେଇ ଦେଲାଣି ବାଦଲ, ତଥାପି ଦେଖ ବର୍ଷା ମାନେ ହଉନାହିଁ।
ପୁରା ପାହାଡ଼ ଉପରେ ପୁରା ଆମେ ଅଛୁ।
ଗାଇସ୍, ଭଗବାନ କହିଲେ ମୋ ପାଖକୁ ଆସ, ଓଦା ନ ହେଇକି ଯିବ କେମିତି? ଏ ବର୍ଷା କରିଦେଲା, ପୁରା ଭୟଙ୍କର ବର୍ଷା ହେଲା। ଦେଖନ୍ତୁ, ଭୟଙ୍କର ବର୍ଷା, ମାନେ ପାହାଡ଼ ଉପରେ ବର୍ଷା। ଇଏ ଦେଖ, ତଳେ ଦେଖ, ପୁରା ଅଲଗା ପ୍ରକାର ବର୍ଷା।
ଭାଇମାନେ ଦେଖନ୍ତୁ, ବର୍ଷାରେ ଉଦା ହେଇ କେତେ କଷ୍ଟ କରିକି ଆମେ ଏ ଜାଗାଟାକୁ ଆଇଛୁ ଆପଣମାନଙ୍କୁ ଦେଖିବା ପାଇଁ। ଜାଗାଟା ଆପଣ ଖାଲି ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେତେ ସୁନ୍ଦର ଏଇ ଜାଗାଟା। କେତେ ତଳେ ଦେଖନ୍ତୁ, ଆମେ ଗାଡ଼ି ରଖିକି ଆସିଛୁ, ଆମେ ଅଛୁ କେତେ ଦୂରରେ ଦେଖନ୍ତୁ, କେତେ ଉପରେ ଆମେ ଅଛନ୍ତି ନା ଆପଣ ଇମାଜିନ୍ କରନ୍ତୁ। ପୁରା ପାହାଡ଼ର ଶିଖରରେ ଆମେ ଅଛୁ ଏବେ। କେତେ ସୁନ୍ଦର ନଜାରା ଦେଖନ୍ତୁ। ଝରଣା ବି ବହୁଛି ଏଇଠୁ, ଏଇଠୁ ହିଁ ଷ୍ଟାର୍ଟ ହେଉଛି ଝରଣା, ଏଇଠୁ ଷ୍ଟାର୍ଟ। ସେଠି ତଳେ ଆମେ ଯେଉଁ ଦେଖେଇଥିଲୁ ଝରଣା, ସେଇଟା ଏଇଠୁ ହିଁ ଯାଉଛି ପାଣି, ବାବାଙ୍କ ମନ୍ଦିର ଦେଇ ସେ ପାଣି ଯାଉଛି ତଳେ। ଇଏ ଭାଇ ଆମର ଆଜି ଭୁବନେଶ୍ୱରରୁ ଆସିଥିଲେ, ତାଙ୍କେ ଗୋଟେ ବଢ଼ିଆ ପ୍ଲେସ୍ ଆଜି ତାଙ୍କରି ଦୟାରେ ଆମେ ଆସିଛୁ। ସେ ତେଲ 200 ଟଙ୍କାର ପକେଇଲେ ବୋଲିକି ଆମେ ଆସିପାରୁଛୁ, ନହେଲେ ନାହିଁ ଆସିପାରିଥାନ୍ତୁ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏରେ ଲୋକେସନ୍ ନିହାତି ସେୟାର କରିବୁ।
200 ଟଙ୍କାର 200 ଟଙ୍କାର ଫଳ।
200 ଟଙ୍କାର ଫଳ, ଆମେ ଏତେ ସୁନ୍ଦର ଭ୍ୟୁ ଆଜି ଦେଖିତେ ପାଇଛୁ।
ବର୍ଷା ଛାଡ଼ୁନି, 2 ଘଣ୍ଟା ହେଇଗଲା ବର୍ଷା ହେଉଛି ପାହାଡ଼ ଉପରେ। ଆମେ ବସୁଛୁ ସେ ମନ୍ଦିର ପାଖରେ।
ଭାଇ, ଆଉ ଘରକୁ ଆମେ ଯାଇପାରିବୁନି, ନଈରେ ନଈ।
ଭାଇ, ଦାନା ଖଣ୍ଡେ ଦିଅ।
2 ଘଣ୍ଟା ହେଇଗଲା ବର୍ଷା ଛାଡ଼ୁନି। ଦେଖ ଗାଇସ୍, ବର୍ଷା ଛାଡ଼ିବାର ନାଁ ନଉନି।
ହଉନାହିଁ।
ହେଁ, ତଳକୁ ବର୍ଷା ହଉନି।
ଦେଖ, ଦେଖୁନୁ ବିଲର ପାଣିର ଟୋଟାଲି। ଚାଲିଲୁ ଭାଇ ଆମେ, ବର୍ଷା ତ ଆଉ ଛାଡ଼ିବାର ନାଁ ଦେଖୁନାହିଁ, କିନ୍ତୁ ଆମେ ଏବେ ପଳେଇବା ଏବେ, କାରଣ ମୋତେ ଲାଗୁନାହିଁ ଯେ ପାହାଡ଼ ଉପରେ ବର୍ଷା ଛାଡ଼ିବ। ସେଥିପାଇଁ ଆମେ ବାଧ୍ୟ ହେଇ ଆମେ ଯିବାକୁ ପଡ଼ୁଛି। ମନ୍ଦିରଟା ବହୁତ ସୁନ୍ଦର ଜାଗାରେ ହେଇଛି, ଆମେ ଦେଖିକି ଗଲୁ। ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ନେଇକି ଆମ ସାଙ୍ଗରେ ଯାଉଛୁ। ଗୁଡ୍ ଭାଇବ୍ ଆସୁଛି ଆମ ମନକୁ, କାରଣ ଠାକୁରଙ୍କ ଜାଗାକୁ ଆସିଥିଲୁ ନା, ସେଥିପାଇଁ। ଦେଖନ୍ତୁ କେଉଁଭଳି ଜାଗା ଦେଇ ଆମେ ଏখাନେ ଯିବୁ, ତମେ ଖାଲି ଦେଖନ୍ତୁ। ଟିକିଏ ଯଦି ଅଲମ ବିଲମ ହେଲା, ସିଧା ଯାଇ ପାହାଡ଼ ତଳେ ପଡ଼ିବୁ।
ଭାଇ, ତାଳୁ ଫାଟିଯିବ।
ଦେଖନ୍ତୁ କେଉଁ ବାଟେ ଦେଇ ଯିବୁ ଏବେ ଆମେ।
ଇଏ ଦେଖ ଗାଇସ୍।
ଇଏ ଭାଇ ଦେଖନ୍ତୁ, ଗାଡ଼ି ଏଇଠି ଦେଖାଯାଉଛି ନା ପିଙ୍କୁନ? ଦେଖନ୍ତୁ।
ଗାଡ଼ି କାହିଁ?
ଦେଖନ୍ତୁ।
ଗାଡ଼ି ଅଛି, ଦେଖା ଗାଡ଼ି କାହିଁ?
ଭାଇମାନେ, ୟାଙ୍କ ଅନୁସାରେ ମୁଁ ଗୋଟେ ଏମିତି ଆସିଛି କି ବ୍ଲଗର, କିନ୍ତୁ ମୁଁ ଗୋଟେ ବହୁତ ଭଲ ଟ୍ରାକର।
ହଉ ଭାଇ, ଟ୍ରାକର ଭାଇ, ଚାଲନ୍ତୁ, ତମେ ଜଲ୍ଦି ଚାଲନ୍ତୁ।
ତ ଗାଇସ୍, ଆମେ ଏବେ ବାବା ତ୍ରିକୁଟେଶ୍ୱରକୁ ଦର୍ଶନ କରିକି ଏବେ ତଳକୁ ଆସିଲୁ। ଏବେ ଆମେ ଯାଉଛୁ। ଏ ଭାଇର ଗାଡ଼ି ତଳେ ଅଛି, ତାର ଡରିଗଲାନି, ଗାଡ଼ି ଅଛି କି ନାହିଁ କି ନେଇଯାଇଛି।
ଆଦିବାସୀ ଲୋକ ନେଇଯାଇଥିବେ।
ଗାଡ଼ି ଦେଖି ସାରିଲା ପରେ ମନକୁ ଟିକେ ଶାନ୍ତି ମିଳିବ। ତ ଚଲ। ଏ କ'ଣ ବର୍ଷା ହେଲା ବୋଲି ପାଣି ଜୋରସେ ଆସିଲା ବୋଧେ। ଗାଡ଼ି ଅଛି ନା? ଗାଡ଼ି ନାହିଁ, ଗାଡ଼ି ନାହିଁ।
ଗାଇଜ୍, ଦେଖିପାରୁଥିବେ କେଉଁ ପରିସ୍ଥିତିରେ ଆମେ ଉପରକୁ ଯାଇଥିଲୁ।
ଗୋଡ଼ ହାତ ଖସିଯିବ ସିଧା କି ତଳେ ପଡ଼ିବା।
ତ ଯାହାର ବି ଇଏ ଲୋକେସନ୍ ଦରକାର, ତ କମେଣ୍ଟରେ କୁହନ୍ତୁ, ତାର ଲୋକେସନ୍ ଦେଇଦେବୁ ଆମେ। ଆସିବେ, ବହୁତ ଭଲ ଭାବେ ବୁଲିକି ଯିବେ। ଆମେ ଯେଉଁ ଭୁଲଟା କରିଛୁ
ତା ଗାଡ଼ି ପାଇଁ ସେ ଆଗରୁ ଦୌଡ଼ିଛି।
ତ ଆପଣ ନ କରିବା ପାଇଁ ସେଇଟା ମୁଁ କହୁଛି କି ଯିଏ ବି ଆସିବେ, ଗାମିଛା ତା ସହିତ ଗୋଟେ ସର୍ଟ ପ୍ୟାଣ୍ଟ ବି ନେଇକି ଆସିଥିବେ ଯଦି ବହୁତ ଭଲ ହେବ। କାହିଁକିନା ଗାଧେଇବାରେ ଯେଉଁ ମଜା, ଖାଲି ଆମେ ବୁଲିକି ଯାଉଛୁ, ଏତେ ମଜା ତ ହେଲାନି। କିନ୍ତୁ କ'ଣ କରିବା, ଆଉ ଆଣିନାହାନ୍ତି ଯେହେତୁ ସେତିକିରେ କାମ ଚଳେଇବା। ଆଉ ଗୋଟେ ଆମର ଯେଉଁ ରାଜା ଭାଇ ଯିଏ, ତାଙ୍କର ମାନେ ଡିପ୍ରେସନ୍ରୁ ବାହାରକୁ ହିଁ ବାହାରୁନାହାନ୍ତି। କେତେବେଳେ ତାଙ୍କର ଗାର୍ଲଫ୍ରେଣ୍ଡର ଡିପ୍ରେସନ୍, କେତେବେଳେ କଲେଜର, କେତେବେଳେ ପରୀକ୍ଷାର, ଆଉ ଆଜି ହେଇଯାଇଛି ଗାଡ଼ିର। ଗାଡ଼ି ପାଇଁ ଦେଖିଥିବେ ସେ ବହୁତ ଜଲ୍ଦି ପାହାଡ଼ରୁ ବି କହିଲା ଭଳିଆ ଡିଆଁ ମାରି ମାରି ପଳେଇ ଆସିଛନ୍ତି, ଯେ କି ଆମକୁ ଦେଖା ବି ଦେଉନାହାନ୍ତି ଏବେ ଯାଏ। କେତେ ଦୂରରେ ଆମେ ତାଙ୍କୁ ଖୋଜିବାକୁ ପଡ଼ିବ ବର୍ତ୍ତମାନ। ଫାଇନାଲ୍ ତାଙ୍କ ଗାଡ଼ି ଦେଖାଯାଇଛି, ତ ସେଥିପାଇଁ ଲୁକ୍ଟା ବି ଦେଖିପାରୁଥିବେ କେଉଁ ଟାଇପ୍ର ଦେଉଛନ୍ତି। ତ ଏଇଟା ଦେଖିପାରୁଥିବେ ତ୍ରିଶୂଳ।
ଦେଖନ୍ତୁ, ଆମେ ସେପଟ ପାହାଡ଼ ତ ଆମେ ଯାଇଥିଲୁ, ପୁଣି ଏପଟ ସାଇଡ଼୍କୁ ଆସିଛୁ। କ'ଣ ଅଛି ଦେଖିବା ଏପଟର। ଗୋଡ଼ ହାତ ବିନ୍ଧିଲାଣି ଭାଇଙ୍କର। ଭାଇ ଏଜ୍ ହେଲାଣି, 30-35 ବର୍ଷ ଭାଇଙ୍କର, ସେଥିପାଇଁ ଆଉ ଚାଲି ପାରୁନାହାନ୍ତି। ପଥର କୋଉଠି ପିଙ୍କୁନ ଢିଲା ଥିବ ଦେଖିକି। ଦେଖନ୍ତୁ।
ये देखो गाइस, ये देखो।
ମାଇନିଂ ହେଉଛି ବୋଧେ ଏଠି।
ଗୋଡ଼ ବିନ୍ଧିଲାଣି।
ଦେଖନ୍ତୁ ଭାଇ, ଏତିକି ଉଞ୍ଚରେ ଆମେ ଆସିକି ନିଶ୍ୱାସ ନେଇ ହେଉନି। ଏଠି ଅକ୍ସିଜେନ୍ ଲେଭେଲ୍ କମ୍ ଅଛି ମୋତେ ଲାଗୁଛି। ନିଶ୍ୱାସ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ପଳେଇବା ତଳକୁ, ଯିବା ଏବେ, ଯିବା ଏବେ। ନା, ବହୁତ ହେପଟେ ବି ବହୁତ ଜାଗା ଅଛି, କିନ୍ତୁ ଟାଇମ୍ ବହୁତ
ପୁରା ଭାଲୁ ଫାଲୁ ବାହାରିବ।
ଇଏ ଆଉ ଅନ୍ଧାର ଆସିଲାଣି, ଭାଲୁ ବାହାରିବା ବି ବହୁତ ସମ୍ଭାବନା ଅଛି, କାରଣ
ସେଇ ଉପରୁ ଯାଇଥିଲେ ଭଲ ହେଇଥାନ୍ତା, ସେଇ ଉପରୁ ଯାଇଥିଲେ ଭଲ ହେଇଥାନ୍ତା।
ଭାଇ କହୁଛନ୍ତି ସେଠିକି ଯିବା ପାଇଁ, କିନ୍ତୁ ମୋତେ ଲାଗୁନି ସେଠି ଯିବା ପାଇଁ, କାରଣ ସେଇଟା ବହୁତ ଡରାବନା ଦେଖାଯାଉଛି, କିଛି ବାହାରି ପାରନ୍ତି ଏଠି।
ଉପରକୁ ଯାଇକି, ସେ ଉପରକୁ ଯାଇକି ଡିଆଁ ମାରିଥାନ୍ତି ପାଣିକି, ତା ଭିଡ଼ିଓ ଭାଇରାଲ ହେଇଥାନ୍ତା।
ଭିଡ଼ିଓ ଭାଇରାଲ ହେଇଥାନ୍ତା ନ ହେଇଥାନ୍ତା ସେଟା ତ ପଛ କଥା, କିନ୍ତୁ ବାପା ପାଖକୁ ଖାଲି ମୁଣ୍ଡଟା ଯାଇଥାନ୍ତା।
ଆମେ ମୁଣ୍ଡ ବି ନେଇ ପାରିଥାନ୍ତୁନି, ଆମେ ଏଇଠି ରଖିଦେଇକି ଏଇଠି ଯାଇଥାନ୍ତୁ।
ଗାଇସ୍, ଦେଖିପାରୁଥିବେ ପାଣି ପୁରା ଉପରୁ ଆସୁଛି।
ବଢିଆ ଯାଇ ଇଚ୍ଛା ହଉଛି ଗାଧେଇ ପକେଇବା ପାଇଁ ବୁଲି। ଗାଧେଇ।
ଭାଇ, ସେଇଠି ଗୁଡ଼ ଦିଅ, ତଳ ଗୁଡ଼ ଦିଅ। ହଁ, ଦେଖି ଆରାମସେ ଆସ, ଆରାମସେ ଆସ। କ'ଣ ବେ? ଗାଣ୍ଡର ଗଳି ହେଇଥାନ୍ତା।
ଯଦି ୟା ଉପରେ ଯୋଉ ପଡିଥାନ୍ତି, କଣ ହେଇଥାନ୍ତା? ଗାଣ୍ଡି ଉପରେ ଚିରି ହେଇଥାନ୍ତା।
ଭାଇ, ଜାଗା ଦେଖ ଭାଇ, ଖତରନାକ। ଚାଲିଲୁ ଭାଇମାନେ, ଗାଧା ଗାଧି ସବୁ ସରିଗଲା, ଚାଲିଲୁ। ଗାଡ଼ି ଚାଲିଲେ ଏବେ ଆମ ଡ୍ରାଇଭର ଆଉ ଡ୍ରାଇଭର କମ୍ ମ୍ୟାନେଜର କାଢ଼ିଲେ।
ଆମ ଗାଡ଼ିରେ କିଏ ଗୋଟେ ଲିଙ୍ଗ ରଖିଦେଇଛି।
ଠାକୁର।
ଠାକୁର ଲିଙ୍ଗ।
ଠାକୁର ଆମ ସହିତ ଅଛନ୍ତି।
ମହାଦେବ।
ଠାକୁର ଆମ ସହିତ ଅଛନ୍ତି।
ଏଇଟା କୋଉଠି ରଖିଦେଇଯିବା? ଏ ଉପରେ ରଖିଦେଇଯିବା।
ହଁ, ଉପରେ ରଖିଦେଇ। ଲିମ୍ବ ଗଛଟେ ଅଛି ଏଠି, କେତେ ସୁନ୍ଦର ଗଛଟେ ହେଇଛି ଦେଖନ୍ତୁ ଲିମ୍ବ ଗଛ ସହିତ। ଜାଗା ଭାଇ, ଏଭଳିଆ ଜାଗା ମୁଁ କେବେ ଆସିନଥିଲି।
ବିବେକ ସେନ୍ସ ନାହିଁ ତ।
ଆମେ ଏବେ ଘରକୁ ଯାଉଛୁ, ବହୁତ ଟାଇମ୍ ହେଲାଣି। ଘରେ ବି ବହୁତ ଥର କଲ୍ କଲେଣି। ଘରୁ ନ ଜଣେଇକି ଏତେ ବାଟକୁ କେବେ ଆମେ ଆସିନଥିଲୁ। ଆମେ ଆସିଥିଲୁ ଜାମଝାଡ଼ି ଚା ପିଇବା ପାଇଁ। ମୋତେ ଇଏ ପଚାରିଲେ ପାଖ ଆଖରେ କେଉଁ ଭଲ ଜାଗା ଅଛି। ମୁଁ ଗୁଗଲ୍ ମ୍ୟାପ୍ରେ ନିୟର ବାଇ ୱାଟରଫଲ୍ ମାରି ଦେଖିଲା ବେଳକୁ ଏଇଟା ପ୍ଲେସ୍ଟା ଦେଖାହେଲା। ତାପରେ ଆମେ ତିନି ଭାଇ ଚାଲିଲୁ। ଆଉ ଆମେ ତ ସବୁବେଳେ ବି ଏଇଭଳିଆ ଜାଗାକୁ ବୁଲତେ ଯାଉ, ମନକୁ ଯେତେବେଳେ ଆସେ ଆମେ ଆସୁ, କିନ୍ତୁ ଭିଡ଼ିଓ ଆମେ ଆଗରୁ କରୁନଥିଲୁ ନା, ସେଥିପାଇଁ ଦେଖେଇ ପାରୁନଥିଲୁ ଆପଣଙ୍କୁ। ଏବେ ଭିଡ଼ିଓ ଚାଲିଛି ନା ଆମର, ସେଥିପାଇଁ ଆପଣଙ୍କୁ ଆଜି ଆମର ଗୋଟିଏ ଟ୍ରିପ୍ ଆପଣଙ୍କୁ ଆମେ ଦେଖେଇଛୁ। ୟା ପରେ ବହୁତ ସାରା ଏଇଭଳି ମଜାମସ୍ତି ଆମର ହେବ। ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଲେ ଏଇଭଳିଆ ଭିଡ଼ିଓ ଆମେ ନେଇକି ଆସିବୁ।
ତ ଗାଇସ୍, ଭିଡ଼ିଓ ଦେଖିବେ, 10 ଜଣ ସେୟାର କରିବେ, ସିଏ 10 ଜଣ କହିବେ, ଆଉ 10 ଜଣ ସେୟାର କରିବେ। ଭିଡ଼ିଓ ପୁରା ବଢ଼ିଆ ଲାଗିବ, ଏଣ୍ଟରଟେନିଂ ଭିଡ଼ିଓ, ବହୁତ ମଜା କରିବେ। ସମସ୍ତଙ୍କୁ ସେୟାର କରିଦେବେ।
ଏଇଭଳି ଭଲ ପାଇବା ଦେଇ ଚାଲନ୍ତୁ। ଏବେ ଆମେ ରହୁଛୁ, ଏବେ ଆମେ ଘରକୁ ଚାଲୁଛୁ। ଭାଇମାନେ, ଆମେ ତ ଏଇ ଜାଗା ବୁଲିକି ଆସିସାରିଲୁଣି, ଏବେ ଆମେ ଘରକୁ ଫେରୁଛୁ।
ତ ଗାଇସ୍, ଏବେ ଜାଗା ବୁଲି ସାରିଲୁ, ଏବେ ଆମେ ଘରକୁ ଯିବୁ। ଭିଡ଼ିଓ ଏଇଠୁ ରହିଲା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଇଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯେଉଁମାନେ ଏ ଜାଗାକୁ ଆସିଥିଲେ ସେମାନେ ବି କମେଣ୍ଟରେ ଜାଗାର ନାଁଟା କହିବେ, ଆଉ ଯେଉଁମାନେ ନ ଆସିଥିଲେ ଆମେ କମେଣ୍ଟରେ ପିନ୍ କରିଦେବୁ ଜାଗା ନା, ଆପଣ ଆସି ଥରେ ବୁଲିକି ଯିବେ। ଭାଇ, ବହୁତ ସୁନ୍ଦର ଜାଗା। ଆମେ ବି ସବୁ ଜାଗା ବୁଲି ପାରିଲୁନି, ଆମେ ଯେତିକି ବୁଲୁଛୁ ସେତିକି ଦେଖେଇଛୁ। ତ ରହିଲୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି 10 ଜଣ ସେୟାର କରିବେ, ଆଉ ସିଏ 10 କହିବେ, ଆଗ 10କୁ ସେୟାର କରିବେ।
ସବୁ।
ତ ରହିଲୁ, ବାଏ ବାଏ।